ଘର ଘର ବୁଲି ପୋଷ୍ଟର ମାରି ଭୋଟ ମାଗୁଛନ୍ତି କୋରାପୁଟ ବିଧାୟକ ପ୍ରାର୍ଥୀ। ମୋଦି ଗ୍ୟାରେଣ୍ଟିକୁ ନେଇ ଚାଲିଛି ବିଜେପିର ପ୍ରଚାର। କୋରାପୁଟ ନିର୍ବାଚନ ମଣ୍ଡଳୀର ମାଠପଡ଼ା ପଞ୍ଚାୟତରେ ଭୋଟରଙ୍କୁ ମୋଦି ଗ୍ୟାରେଣ୍ଟି ବିଷୟରେ ବୁଝାଉଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ଦିଆଯାଉଥିବା ଯୋଜନା ବିଷୟରେ କହୁଛନ୍ତି। ଏହି ଅବସରରେ ଟିପାଗୁଡ଼ାଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନ୍ୟ ଦଳ ଛାଡ଼ି 200ରୁ ଉର୍ଦ୍ଧ୍ୱ କର୍ମୀ ନେତା ବିଜେପିରେ ଯୋଗ ଦେଇଛନ୍ତି।
ମାଠପଡ଼ା ପଞ୍ଚାୟତରେ ଆସିଥିଲେ। ଦରାଗୁଡ଼ା ମାଠପଡ଼ା ନେଇକି ବହୁ 200ରୁ ଉର୍ଦ୍ଧ୍ୱ ଲୋକ ଦଳରେ ଯୋଗଦାନ ଦେଇଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାରକୁ ଆଣିବା ସହ ଡବଲ ଇଞ୍ଜିନ୍ ବନାଇବା ପାଇଁ, ଏଠାର ବିଧାୟକ ମଧ୍ୟ ଜିତେଇବା ପାଇଁ ସେମାନେ ନିଷ୍ପତ୍ତି ନେଇ ଆମ ଦଳରେ ଯୋଗ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏଠାରେ ବିକାଶର ଚିତ୍ର ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ।